ନା, ସେଟା ମୁଁ ଆର ରିଜନ୍ଟା ତ ମୁଁ ଜାଣିନି। ମେ ବି ହେଇଥିବ, ମୁଁ ମୋତେ କିଛି କହିନି। ତାକୁ ସେ ଓଡ଼ିଆ ଭାଇନା ନାଁଟା ଭଲ ଲାଗିଲା, ସିଏ ମୋତେ କହିଥିଲା, ମୋତେ ଭଲ ଲାଗିଲା, ମୁଁ ହଁ ମାରିଦେଲି। ସେ ଚ୍ୟାନେଲ୍ ନାଁରେ ମେନସନ୍ କରିଦେଲି ୟୁଟ୍ୟୁବରେ, ସରିଲା।
ଫାଷ୍ଟ ତ ଓଡ଼ିଆ ଭାଇନା, ଆପଣଙ୍କ ନାଁ କାହିଁକି ଓଡ଼ିଆ ଭାଇନା?
କାହିଁକି ଓଡ଼ିଆ ଭାଇନା? ନାଁଟା ଭଲ ଲାଗିଲା। ଆଉ ଆକ୍ଚୁଆଲି ସେ ନାଁଟା ସୁମି ଦେଇଥିଲା, ମୋ ୱାଇଫ୍ ଯିଏ। ତ ତାକୁ ସିଏ, ମୁଁ ବି ଜାଣିନି ସେ କ'ଣ ଭାବିକି ଦେଇଥିଲା। ସିଏ ଯେତେବେଳେ ନାଁଟା କହିଲା, ଚ୍ୟାନେଲ୍ ନାଁ ଓଡ଼ିଆ ଭାଇନା ରଖିବା ବୋଲି, ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି, ରଖିଦେବା। ଆଉ ତ ସେଇଦିନଠୁ ଚାଲିଛି ଆଜି।
ଓଡ଼ିଆ ଭାଇନା। ଆଚ୍ଛା, ଏଇ ଯେଉଁ ଆମେ ଆପଣଙ୍କ କମେଣ୍ଟ ଦେଖୁଥିଲୁ, ସମସ୍ତେ ସୁମି ଭାଉଜଙ୍କ ଅପେକ୍ଷା ଅଧିକ ଧନ୍ୟବାଦ ଦେଇଛନ୍ତି ଫ୍ଲିପକାର୍ଟ। ସେ ଧନ୍ୟବାଦଟା ଫ୍ଲିପକାର୍ଟ ନେଇଯାଉଛି କାହିଁକି?
ସେ ଆକ୍ଚୁଆଲି ଆମର କ'ଣ ହେଇଥିଲା ନା, ଯେତେବେଳେ ଆମେ ସୁମିର ମୋର ଆଗରୁ ରିଲେସନସିପ୍ରେ ଆଗରୁ ଫ୍ରେଣ୍ଡ ଥିଲୁ, ସିଏ ଯେଉଁ ଫ୍ଲିପକାର୍ଟ ଜାଣିଥିବେ, ଯେଉଁ ସିପିଂ ଚାର୍ଜ ଯେଉଁ 40 ଟଙ୍କା 20 ଟଙ୍କା ପଡ଼େ, ତ ସେଇଟା ସୁମି ବଞ୍ଚେଇବା ପାଇଁ ସୁମି ମୋ ଆକାଉଣ୍ଟରୁ ଅର୍ଡ଼ର କରେ ଫ୍ଲିପକାର୍ଟରୁ, ହେଲା। ତ ମୁଁ ଯେଉଁ ମେମ୍ବର ଥିଲି, ତ ମୋତେ ଫ୍ରି ସିପିଂ ପଡ଼େ। ତ ସେଇଟା ମୁଁ ବ୍ଲଗିଂ ଚ୍ୟାନେଲରେ କହିଥିଲି ବୋଲି ତା ପଟୁ ଲୋକମାନେ କମେଣ୍ଟ କରିଛନ୍ତି ଫ୍ଲିପକାର୍ଟ ଫ୍ଲିପକାର୍ଟ ହେଉଛି।
ଆଚ୍ଛା, ସେଥିପାଇଁ ଲେଖା ହେଲା ଯେ ଫ୍ଲିପକାର୍ଟ।
ହଁ।
କେମିତି ଷ୍ଟୋରି ଥିଲା ଆପଣଙ୍କ ବ୍ରେକଅପ୍ ଷ୍ଟୋରିରେ? ଅନେକ ଲୋକଙ୍କର ବ୍ରେକଅପ୍ ବଞ୍ଚି ଯାଉଛି, ମାନେ ଅନେକ ଲୋକ ଲଭ୍ କରିବାକୁ ଚେଷ୍ଟା ହିଁ କରୁନାହାନ୍ତି। ସେ ବ୍ରେକଅପ୍ ଷ୍ଟୋରିଟା କେମିତି ଥିଲା?
ବ୍ରେକଅପ୍ ଷ୍ଟୋରି ମୁଁ କହିଥିଲି ଯେ ମାନେ ମୋର ଯେଉଁ ବ୍ରେକଅପ୍ଟା ହେଇଥିଲା, 6 ବର୍ଷ ରିଲେସନସିପ୍ର ବ୍ରେକଅପ୍ ହେଇଥିଲା। ତ 6 ବର୍ଷ ରିଲେସନସିପ୍ର ବ୍ରେକଅପ୍ ଯେତେବେଳେ ହୁଏ, ମାନେ ସେ ଦୁଃଖଟା ତାଠୁ ଅଧିକା ଆଉ ଦୁଃଖ ଅଛି ଯେଉଁଟା ବାପା ମା ଛାଡ଼ିଯିବେ ସେଇଟା। କିନ୍ତୁ ଯେଉଁ ସେଟା ଗୋଟେ ଲାଇଫ୍ର ଗୋଟେ ଅଲଗା ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଯେଉଁ ଲୋକମାନଙ୍କ ଆପଣଙ୍କୁ ଛାଡ଼ିକି ଯିବେ ଖରାପ ଟାଇମ୍ରେ, ତାଙ୍କଠୁ କିଛି ଏକ୍ସପେକ୍ଟ କରିବା କଥା ବି ନୁହେଁ। ତ ସେଇ ଯେଉଁ ମୁଁ କହିଥିଲି, ଏବେକା ଟାଇମ୍ରେ ଆପଣ ଦେଖୁଛନ୍ତି ବ୍ରେକଅପ୍ ହେଇଗଲେ ସୁଇସାଇଡ଼୍ କରିଦେଉଛନ୍ତି। ତ ମୁଁ କୁହେ, ଭାଇ, ବ୍ରେକଅପ୍ ହେଲେ ସୁଇସାଇଡ଼୍ କ'ଣ ଦରକାର? କିଛି ବି ରଙ୍ଗ ଷ୍ଟେପ୍ ନିଅନି, ନିଜେ ଲାଇଫ୍ରେ ସକ୍ସେସ୍ ହୁଅ। ସିଏ ଯିଏ ଛାଡ଼ିଦେଲା, ସିଏ ଲାଇଫ୍ ଜୀବନ ସାରା ରିଗ୍ରେଟ୍ କରିବ।
ତ ବ୍ରେକଅପ୍ଟା କାହିଁକି ହେଲା? ମାନେ ଆପଣ କଳା ବୋଲି ନା ଆପଣ ଗୋରା ବୋଲି ନା?
ଆଚ୍ଛା।
ତ ଡାଇରେକ୍ଟ କହିବ ଆପଣ ମୋଟା ବୋଲି ନା କ'ଣ ପାଇଁ?
ଆମର ଟିକେ ଆମେ ଯେହେତୁ କ'ଣ ହରିଜନ କାଷ୍ଟ, ସେଥିପାଇଁ ତାଙ୍କର କାଷ୍ଟକୁ ନେଇକି, ହଁ।
କାଷ୍ଟକୁ ନେଇକି? କିନ୍ତୁ ସେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ଆପଣଙ୍କ ପାଇଁ ମାନେ ସବୁ କିଛି ପ୍ରମିସ୍ କରିଥିଲେ କି ମୁଁ ବାହା ହେବି?
ହଁ, ମୁଁ ଘର ଛାଡ଼ି ପଳେଇବି କହିଥିଲା, କିନ୍ତୁ ଘର ଛାଡ଼ି ଆଇଲାନି। ମୁଁ କହିଲି ଘର ତ
ଯେ ସେ ଯେଉଁ ଷ୍ଟୋରିଟା ଥିଲା କି ସେ ଜଣଙ୍କ ସହିତ ରିଲେସନସିପ୍ରେ ଥିଲେ, ସେଥିପାଇଁ ଆପଣଙ୍କୁ?
ସେଟା ହଁ, ସେଟା ଫାଷ୍ଟ ରିଜନ୍ ହେଲା କାଷ୍ଟ। ମୋତେ ସିଏ ଶୋ କଲା କାଷ୍ଟ ବୋଲି। କିନ୍ତୁ ମୋ ବାଦ ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ ଥିଲା, ଯେଉଁଟା ମୁଁ ଅନ୍ଧ ଭଳିଆ ଭଲ ପାଇବାର 6 ବର୍ଷ ପରେ ଜାଣିଲି, ହେଲା। ତ ପୁରା ସେ ଯେତେ ଶୁଣିଲି, ଜାଣିଲି, ପୁରା ତାଳ ଗଛରୁ ପଇଲା ଭଳିଆ ଲାଗିଲା। ତାପରେ ଯାହା ହୁଏ ଫାଟେ ଯେମିତି ଜାଣିଥିବ, ଆଉ କ'ଣ କହିବି ଆଉ।
ଯେ ଏଇ ଯେଉଁ ଭଲ ପାଇଲା ବେଳେ ଆଖି ମୁଜିକି ଭଲ ପାଉଥିଲେ ନା କ'ଣ?
ମୁଁ ସବୁ ବନ୍ଦ କରି ଭଲ ପାଉଥିଲି।
ଆଖି ଖୋଲିଲା ବେଳକୁ 6 ବର୍ଷ।
6 ବର୍ଷ ପ୍ୟାର ମେ ଅନ୍ଧା ଥିଲି ପୁରା। ଏତେ ଅନ୍ଧା ଥିଲି ଯେ ମୋତେ ଟର୍ଚ୍ଚ ବି ଦେଖାଯାଉନଥିଲା।
ଆଚ୍ଛା, ଓଡ଼ିଆ ଭାଇନା କ'ଣ, ହିନ୍ଦୀ ହଉ, ତେଲୁଗୁ ହଉ, ଯେତେ ସବୁ ଆମର ଭାଇନା ମାନେ ଅଛନ୍ତି, ସମସ୍ତେ ଧୋକା ଖାଉଛନ୍ତି। ଏବେ ବି ଧୋକାର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ତାଙ୍କ ପାଇଁ ଗୋଟେ କିଛି ମେସେଜ ହଉ, ମାନେ ସେମାନେ ଯେମିତି ଧୋକା
ମେସେଜ କିଛି ନାହିଁ ଭାଇ, ଶୁଣ, ଧୋକାଟା ଗୋଟେ ୱାର୍ଡ଼ରେ ମୁଁ ଯଦି କହିବି, ଲାଇଫ୍ରେ ଯଦି ତୁମେ କି ଠୋକର ନ ଖାଇଛ, କେବେ ଆଗକୁ ବଢ଼ିବନି, ହେଲା। ତ ଏଇଟା ଭଗବାନ ତୁମକୁ ଗୋଟେ ଚେତେଇ ଦେଲେ, ବାବୁରେ, ଆଗରେ ଖାଇ ଅଛି, ଜମା ଯାଆନି। ସେଇଠି ତୁମକୁ ଗାଡ଼ି ୟୁଟର୍ନ ମାରିବାର ଅଛି। ଯଦି ତୁମେ ଜିଦିରେ ଗଲ, ନାଇଁ ମୁଁ ଥାର୍ 4x4 ଅଛି, ମୁଁ ନେଇକି ପାର ହେଇଯିବି, ସେଇଠି ବଳି ପଡ଼ିଯିବ। ହେଲା, ଯଦି ସେଠୁ କଟିଗଲ, ସେଠୁ ବାହାରିଗଲ, ଦୂରେଇ ଗଲ, ଚକ୍ରବ୍ୟୁହରୁ ବାହାରିକି ନିଜ ଲାଇଫ୍ରେ ସକ୍ସେସ୍ ହେଇକି ଏମିତି ଦେଖାଅ ଯେମିତି ସିଏ ଜୀବନ ସାରା ରିଗ୍ରେଟ୍ କରିବ, ମୁଁ କାହିଁ ଏ ଟୋକାଟାକୁ ଛାଡ଼ିଲି।
ଆଚ୍ଛା, ଏବେ ଆଉ ଆମେ ତ ପଚାରିବୁନି କି ଆପଣ କଥା ହଉଛନ୍ତି ନା ନାହିଁ।
ନା। ନା।
ସେମିତି ଲୋକ ତ ଆପଣ ନୁହନ୍ତି।
ନା, ସେ ନାଳୁଆ ପ୍ରକୃତି ନାହିଁ ମୋର।
ଆଚ୍ଛା, ଆମେ ଶୁଣିଛୁ ଯେ ଆମ ସୁମି ଭାଉଜ ଆପଣଙ୍କୁ ଯେଉଁ ଭାଇନା ଡାକଟି ଦେଇଥିଲେ, ଏଇଥିପାଇଁ ଦେଇଥିଲେ କି କାହିଁକି ନା ଆଉ କେହି ଆପଣଙ୍କୁ ସ୍ୱାମୀ ନ କରିଦେଉ।
ନା, ସେଟା ମୁଁ ଆର ରିଜନ୍ଟା ତ ମୁଁ ଜାଣିନି। ମେ ବି ହେଇଥିବ, ମୁଁ ମୋତେ କିଛି କହିନି। ତାକୁ ସେ ଓଡ଼ିଆ ଭାଇନା ନାଁଟା ଭଲ ଲାଗିଲା, ସିଏ ମୋତେ କହିଥିଲା, ମୋତେ ଭଲ ଲାଗିଲା, ମୁଁ ହଁ ମାରିଦେଲି। ସେ ଚ୍ୟାନେଲ୍ ନାଁରେ ମେନସନ୍ କରିଦେଲି ୟୁଟ୍ୟୁବରେ, ସରିଲା।